ମହିମା ତୁମର। ହ୍ୟାଲୋ। ଚାଲିଛେ, କୀର୍ତ୍ତନ ଚାଲିଛେ। ଆରେ କିଏ ଏକ କିଏ।
ଏ ବାବୁ, ହଁ, ଏ ମଙ୍ଗଳନାଥ ଭଗବାନ, ହଁ, ଗଣପତି, ହଁ, ଗଜାନନ, ହଁ, ବିଘ୍ନ ବିନାୟକ, ହଁ, ସର୍ବଭକ୍ତ ସମାଜ, ହଁ, ଏ ଗ୍ରାମବାସୀ, ହଁ, ଅଞ୍ଚଳବାସୀ, ହଁ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରୁ ବୋଲନ୍ତୁ ଏକବାର।
ହରି ବୋଲ।
ଆର ବାର ଏକବାର।
ହରି ବୋଲ।
ଆର ବାର ଏକବାର।
ହରି ବୋଲ।
ହ୍ୟାଲୋ। ଆମର ଭାଇ, ହଁ, ଯେ ଆଜ୍ଞା ଗଣେଶଙ୍କର ଜନ୍ମ କଥା, ହଁ, ଅନେକ ପୁରାଣରେ ଅନେକ ପ୍ରକାର ଦେଇଛେ ବୋଇଲେ। ହଁ। ଯେ ଶିବ ପୁରାଣରେ ପ୍ରମାଣ ରହିଲା, ହଁ, ଭଗବାନ, ହଁ, ପାର୍ବତୀଙ୍କ ମଳିରୁ ଜାତ।
ହଁ, ହଁ।
ବ୍ରହ୍ମବୈବର୍ତ୍ତ ପୁରାଣ ସେ କଥାକେ କାଟିଦେଲା।
ହଁ।
କାଣା ବୋଲା ସେ? ଶିବ ପାର୍ବତୀଙ୍କର ବାବୁରେ, ହଁ, ବ୍ରହ୍ମରୁ ରେତରୁ, ହଁ, ଗଣେଶଙ୍କର ଆବିର୍ଭାବ।
ହଁ।
ଆଉ ଗୋଟେ କେନ୍ ପୁରାଣ ବୋଇଲେ, ଯେ ବାବୁରେ ବଟୁ କଳସରୁ ଜାତ।
ହଁ।
ଫେର ବୋଲେ ଭଗବାନ ଶିବଙ୍କର ମହାଭାରତ କହଲା, ହଁ, ସେ କଥା କାଟିଦେଲା।
ହଁ।
ଏ ଭାଇ, କିଏ କେନ୍ସି କଥାକେ ନାଇଁ କାଟି ହେଟା।
ହଁ, ହଁ।
ଗୋଟେ କଥା ଅଛି ଆଜ୍ଞା, ନାନା ମୁନିଙ୍କ ନାନା ମତ।
ହଁ, ହଁ।
କେନ୍ ପ୍ରକାରେ କିଏ ଲେଖଲା?
ହଁ।
କୌଣସି ଜିନିଷକେ କିଏ ନାଇଁ କାଟି ଆଜ୍ଞା।
ହଁ।
ହଁ। ହେ କଥା କହବାଟା ଭୁଲ ଆଜ୍ଞା। ଯେନ୍ କବିମାନେ କି ପୁରାଣଜ୍ଞମାନେ ଲେଖିଛନ୍, ନା ମୁଇଁ ସେଠି ପୁରାଣକେ କାଟି ନେଇଛି ବୋଲି ସେ ନାଇଁ କହେ କେବେ।
ହଁ।
ତାର ମତରେ ସେ ଲେଖଲା।
ହଁ।
ନାନା ମୁନିଙ୍କ ନାନା ମତ।
ହଁ।
ତ ଭାଇ, ଆଜି ସେ ଭଗବାନ ଚିନ୍ତା କରେ, ପ୍ରକୃତରେ ମୋର ଭାଇ ବୋଇଲେ, ଯେ ପ୍ରକୃତରେ ସତ୍ କଥାଟା କେନ୍ଟା?
ହଁ, ହଁ, କେନ୍ଟା?
ଆଜ୍ଞା, କେନ୍ କଥା ମିଛ କଥା ବୋଲି କହିପାରମା?
ନା।
କେନ୍ଟା ଆମେ ଗ୍ରହଣ କରମା, ସେଟା ଆମର ଲାଗି ସତ୍ ହେ।
ହଁ, ହଁ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ବୋଲେ ସିଆବର ରାମଚନ୍ଦ୍ର କି। ଭକ୍ତ କାଁ ବୋଲୁଛେ?
କାଁ ବୋଲୁଛେ?
ଗଣପତି ଗଣନାଥ, ହଁ, ଜୟ ଗଜାନନ ହେ। କୋଟି କୋଟି ପାଦେ ଜୁହାର ପାର୍ବତୀ ନନ୍ଦନ ହେ।
ଗଣପତି ଗଣନାଥ, ଜୟ ଗଜାନନ ହେ। କୋଟି କୋଟି ପାଦେ ଜୁହାର ପାର୍ବତୀ ନନ୍ଦନ ହେ।
ଏ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ।
ହଁ।
ଇନ ଅବସ୍ଥାଟା ସେନ୍ତା ହେଇଛେ।
ହଁ।
ହେତିକେ ଧ୍ୟାନ ଦେଲେ କୀର୍ତ୍ତନ ନା ହୁଏ ମୋର।
ହଁ।
ମୁଇଁ ତ ସିଧା କଥା କହୁଛେ।
ହଁ।
ତାର ତାର ବାଜୁଥିବା, ତାର ତାର ବନ୍ଦ ହଉଥିବା।
ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ।
ହଁ।
ଗଣପତି ଗଣନାଥ ଗଜାନନ ହେ। କୋଟି କୋଟି ପାଦେ ଜୁହାର ପାର୍ବତୀ ନନ୍ଦନ ହେ।
ଗଣପତି ଗଣନାଥ
ହେ ପ୍ରଭୁ, ମୋର ସୁଖେ ଦୁଃଖେ ତୁମେ ଏକା ସାହା।
ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ। ଆରେ ମାରିଲେ ମାରିବ ତୁମେ, ତାରିଲେ ତାରିବ ତୁମେ,
ମାରିଲେ ମାରିବ ତୁମେ, ତାରିଲେ ତାରିବ ତୁମେ, ମାରିଲେ ମାରିବ ତୁମେ, ତାରିଲେ ତାରିବ ତୁମେ।
ଗଣପତି ଗଣନାଥ ଗଜାନନ ହେ, କୋଟି କୋଟି ପାଦେ ଜୁହାର ପାର୍ବତୀ ନନ୍ଦନ ହେ। ଆମର ଭାଇ ଠିକ କଥା କହୁଥିଲେ।
ହଁ।
ଆଜ୍ଞା, ଚାରି ଯୁଗରେ ଗଣେଶ ଅଛନ୍।
ହଁ।
ଗୋଟେ ପ୍ରଶ୍ନଟେ ବି ଆସି ଅନେକ ଜାଗାରେ।
ହଁ।
ଇଟା ତ ଗୋଟେ ଗଣେଶ।
ହଁ।
ଇଏ ହେଲେ ଶିବ ପାର୍ବତୀଙ୍କର ପୁଅ।
ହଁ।
କିନ୍ତୁ ଆଜ୍ଞା, ଶିବ ପାର୍ବତୀ ବିହା ବେଲକେ କେନ୍ ଗଣେଶ ଥିଲା?
ହଁ।
ଇଟା ବୋଲି ଗୋଟେ ପ୍ରଶ୍ନ ବି ଆସି।
ହଁ।
ଯାହା ଜାନମା ଆମର ଗୁରୁଜନ ମାନଙ୍କର ଆଗାଡ଼େ କେତିକି କିଛି ଜାଣିଛୁ, ଇନ ଆଜି ଆଲୋଚନା କର୍ମା।
ହଁ। ହଁ। ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ ସେ ମଙ୍ଗଳବା ଭଗବାନ, ଆମର କମିଟି ଭାଇମାନଙ୍କର, ଏଇ ପଡ଼ାର, ଏଇ ଗ୍ରାମର, ଏଇ ଅଞ୍ଚଳବାସୀଙ୍କର ମଙ୍ଗଳ କରନ୍ତୁ।
ହଁ। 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 ହଁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆବର ଏକବାର।
ହରି ବୋଲ।
ଆର ଏକବାର।
ହରି ବୋଲ।
ତ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଆଗ କରି ତୁମେ ପାଉଅଛ ପୂଜା, ଉଡ଼ୁଛେ ବିଜୟ ଧ୍ୱଜା, ଏକଦନ୍ତ ଦୟାବନ୍ତ ଭକତ ମନର ରାଜା।
ହଁ।
ପୁରନ୍ଦର ଭାଇ, ହବୋ, ଜାଙ୍ଗଲକେ ଦେଖିଲେ ନା ହୁଏ, ଟିକେ ନଚାଲେ ନା ହେବା।
ହଁ। ହଁ।
ଏ ବିଲେ, ଏ ଆଗ କରି ତୁମେ ପାଉଅଛ ପୂଜା, ଉଡ଼ୁଛେ ବିଜୟ ଧ୍ୱଜା, ଏକଦନ୍ତ ଦୟାବନ୍ତ ଭକତ ମନର ରାଜା। ହେ ମୋ ସୁଖରେ ମୋ ଦୁଃଖରେ ସାହା ଭରସା ଏକା ତୁମେ। ଆରେ ମାରିଲେ ମାରିବ ତୁମେ, ମାରିଲେ ମାରିବ ତୁମେ। ବୋଲେ ପ୍ରେମ ସେ ଆମର କୀର୍ତ୍ତନିଆ ମାନଙ୍କର ଇଷ୍ଟ ଦେବତା କିଏ?
ରାଧେ ଶ୍ୟାମ। ହଁ। କିଏ?
ଭଗବାନ ଗୌରଚନ୍ଦ୍ର।